ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଅନ୍ତର୍ଗତ ଜଳମୁଣ୍ଡୁଆ ଗ୍ରାମରେ ବୈଶାଖ ପଣା ସଂକ୍ରାନ୍ତିଠାରୁ 3 ଦିନ ଧରି ଚାଲୁଛି ମା ଚଣ୍ଡୀଙ୍କର ବୈଶାଖୀ ଯାତ୍ରା। ମା ଚଣ୍ଡୀଙ୍କର ଆବିର୍ଭାବ କେଉଁ ଆବାହମାନ କାଳରୁ ଲୋକଙ୍କ ମୁଖରୁ ଶୁଣାଯାଏ, ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏ ସ୍ଥାନ ଥିଲା ଜଙ୍ଗଲରେ ପରିପୂର୍ଣ୍ଣ। ଇଂରେଜ ଓ ଜମିଦାରଙ୍କ ଅମଳର କଥା। ଏଠି ଥିଲା ଜମିଦାରଙ୍କ କଚେରୀ, ତେଣୁ ଏହା କଚେରୀ ଡିହ ନାମରେ ପରିଚିତ। ମା ଚଣ୍ଡୀଙ୍କର ଆବିର୍ଭାବ ସେବେଠାରୁ ମାଙ୍କର ପୂଜାବିଧି, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେଉଥିଲା ଯଥାବିଧିରେ। ଚଣ୍ଡୀ ମନ୍ଦିରକୁ ଲାଗି 8 ଏକର ବିଶିଷ୍ଟ ଅଛି ଏକ ବିରାଟ ପୋଖରୀ। ଏହା ସରକାରୀ ରେକର୍ଡରେ ଚଣ୍ଡୀ ପୋଖରୀ ନାମରେ ଖ୍ୟାତ। ଦିନ ଥିଲା ଯେତେବେଳେ ଲୋକଙ୍କର କର୍ମକର୍ମାଣୀ ନିମନ୍ତେ ସନ୍ଧ୍ୟାରେ ଅଧିଆ ପଡ଼ି ମାନସିକ କଲେ ଆବଶ୍ୟକ ଅନୁସାରେ କଂସା ବାସନ, ହାଣ୍ଡି ହଣ୍ଡା ପ୍ରଭୃତି ସକାଳୁ ପାଣିରେ ଭାସେ ମା ଚଣ୍ଡୀଙ୍କ କୃପାରୁ। କର୍ମ ସରିଲେ ପୁଣି ସେହି ପୋଖରୀ ପାଣିରେ ଭସାଇ ଦିଆଯାଏ ଅଧିଆ ପଡ଼ି। ଦିନକର କଥା, ଜଣେ ବ୍ୟକ୍ତି ଲୋଭରେ ଗୋଟିଏ ବାସନ ଲୁଚାଇ ରଖିଦେବାରୁ ତାର ବଂଶ ଲୋପ ହେଲା ଏବଂ ସେହିଦିନଠାରୁ ବନ୍ଦ ହୋଇଗଲା ଏହି ପ୍ରଥା। ବନ୍ଦ ହୋଇଗଲା ମନକୁ ମନ ମା ଚଣ୍ଡୀଙ୍କର କୋପ ଦୃଷ୍ଟିରୁ। କିନ୍ତୁ ଆଦୌ ଶୁଖେ ନାହିଁ ପୋଖରୀର ପାଣି। ଦେବୀ ମା ଚଣ୍ଡୀ ପ୍ରତ୍ୟକ୍ଷ ଦେବୀ। ମାନସିକଧାରୀ ମାନସିକ କଲେ ତାହା ପୂରଣ ହୁଏ। ବହୁ ଅସାଧ୍ୟ ରୋଗ ବ୍ୟାଧିରୁ ଆରୋଗ୍ୟ ହୁଅନ୍ତି ମାନସିକଧାରୀ। ମା ପୂଜା ପାଇ ଆସୁଥିଲେ, କିନ୍ତୁ ବନ୍ଦ ଥିଲା ଚଣ୍ଡୀପାଠ ଯଜ୍ଞାଦି। ବିଶ୍ୱ ଶାନ୍ତି ନିମନ୍ତେ 20ରୁ 30 ବର୍ଷ ଧରି ଧାରାବାହିକ ଭାବେ ଅନୁଷ୍ଠିତ ହେଉଛି ହୋମଯଜ୍ଞ। ଏବେ ବି ଦାସୀ ମଧ୍ୟ ଲାଗନ୍ତି ମା ଚଣ୍ଡୀଙ୍କ ନିକଟରେ। ଏହି 3 ଦିନ ଧରି ଗାଁ ଉତ୍ସବ ମୁଖର ହୋଇଉଠେ। ଉଠା ଦୋକାନ ସବୁ ବସେ। ରାତିରେ ପରିବେଷଣ ହୁଏ ପାଲା, ଦାସକାଠିଆ, ପ୍ରବଚନ, ଅପେରା, ଭଜନ ସନ୍ଧ୍ୟା ଆଦି। ଚଳିତ ବର୍ଷ ହୋଇଥିଲା ପାଲା ପରିବେଷଣ। ଘରେ ଘରେ ଖେଳିଯାଏ ଆନନ୍ଦର ଲହରୀ। ଏହାକୁ କୁହାଯାଏ ମା ଚଣ୍ଡୀଙ୍କର ବୈଶାଖୀ ଯାତ୍ରା ବୋଲି।
କିନ୍ତୁ ହେଲେ ମୁଁ ଏଠି ମାଆଙ୍କର ଆବିର୍ଭାବ ଯେଉଁ 200 ବର୍ଷ ପୂର୍ବରୁ ହେଇଛି ବୋଲି ମୁଁ ମୋ ବାପା ଜେଜେଙ୍କ ଠାରୁ ମୁଁ ଯାହା ଶୁଣେ। ଏଠି ଯେଉଁ ମୁଖ୍ୟ ଥିଲେ ଏ ପୂର୍ବପୁରୁଷ, ସେ ହେଉଛନ୍ତି କାଳନ୍ଦୀ ଚରଣ ମହାପାତ୍ର, ପୂର୍ଣ୍ଣାନନ୍ଦ ମହାପାତ୍ର, ଏଇଭଳି ଆଉ ମଧ୍ୟ ସେ ଚୌଧୁରୀ ନାମରେ ତାଙ୍କର ମଧ୍ୟ ସବୁ ନାମିତ ଥିଲା। ଏଇଟା ବହୁତ ପୁରାତନ କଥା, ଯାହାକି ମା ନାରାୟଣ ଚଣ୍ଡୀ ଏଠାରେ ଆବିର୍ଭାବ ତାଙ୍କର କେମିତି ଭାବରେ ସେ ହେଇଛନ୍ତି, ତାହା ସେଇ ବିଶ୍ୱନିୟନ୍ତା ସେଇ ମା ହିଁ ଜାଣନ୍ତି। ଆଉ ତାପରେ ଏଠି ଯେତେ ଭକ୍ତ ଆସନ୍ତି, ଯେଉଁମାନଙ୍କର ସବୁ ମାନସିକ ଥାଏ, ସେମାନେ ସବୁ ମୁଁ ଜାଣିଛି, ସେମାନେ ବହୁତ ଆରୋଗ୍ୟ ହୋଇଛନ୍ତି ଏଥିରେ। ଯେ ମାଆଙ୍କର ବହୁତ ତା ମାନେ ତାଙ୍କର ପୂଜା କିଛି ଦିନ ଧରି ମଧ୍ୟ ଏମିତି ଟିକେ ବିଳମ୍ବ ହେଉଥିଲା। ତାପରେ ତାଙ୍କର ସେ ନାତି, ଅଣନାତି, ପଣନାତି ଏଇମାନେ ସବୁ ଯେତେବେଳେ ମାନେ ବଢ଼ିଗଲେ, ସେମାନେ ଯେତେବେଳେ ଜାଣିଲେ, ମାଆଙ୍କର ଆବିର୍ଭାବର କଥା ଯେତେବେଳେ ଜାଣିଲେ, ସେମାନେ ସବୁ ପୂଜା ଅର୍ଚ୍ଚନା କରି ଚାଲିଛନ୍ତି। ଆଉ ମାଆର ପ୍ରତ୍ୟକ୍ଷତା, ମା ସମସ୍ତଙ୍କୁ ଯିଏ ଆସିଛନ୍ତି ଏଠାରେ ମାନସିକ କରିବାକୁ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଇଛି। ଆଉ ମା ପୁରା ଆଦ୍ୟାଶକ୍ତି, ସେ ହେଉଛନ୍ତି ସେଇ ଜଗତଜନନୀ ମା ଚଣ୍ଡୀ ନାରାୟଣୀ। ଆଉ ୟାଙ୍କର ଆବିର୍ଭାବ ଇଏ ବହୁତ ପୁରାତନର କଥା। ତେଣୁ ଇଏ ହେଉଛନ୍ତି ସେଇ ମା ଯାହାକି ସମସ୍ତଙ୍କୁ ଆରୋଗ୍ୟ କଲାବାଲା। ତାଙ୍କୁ ତାଙ୍କର ପୂଜା ଅର୍ଚ୍ଚନା ଏଇଭଳି ବର୍ଷ ବର୍ଷ ଧରି ପ୍ରତିବର୍ଷ ଏଇ ଠିକ୍ ପଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୁଏ ଏବଂ ଅନ୍ୟାନ୍ୟ ବାରତୀର୍ଥମାନଙ୍କରେ ମଧ୍ୟ ସେ ଅନୁଷ୍ଠିତ ହୁଏ। ଆଉ ସେଥିରେ ମାଆଙ୍କର ବହୁତ ରୋଗୀ ଏଠିକି ଆସିବା ସହିତ ସେମାନେ ମଧ୍ୟ ଆରୋଗ୍ୟ ହୋଇଛନ୍ତି। ଏଇ ହେଉଛି ମାଆଙ୍କର ଆବିର୍ଭାବ।
ଆମର ଏଇ ଯେଉଁ ଯଜ୍ଞ ଜଳମୁଣ୍ଡୁଆ ଗ୍ରାମ ପଞ୍ଚାୟତରେ ହେଉଛି ମା ନାରାୟଣ ଚଣ୍ଡୀ ପୀଠରେ, ଏହା ବିଶ୍ୱ ଶାନ୍ତି ପାଇଁ ଆମେ ଗ୍ରାମବାସୀ ବୃନ୍ଦ ଏକାଠି ହୋଇ ଚାନ୍ଦା ଦେଇ ସମସ୍ତେ ବିଭିନ୍ନ ପ୍ରକାର ଚାନ୍ଦା, ଚାଉଳ, ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଦେଇ ପୂଜା ଅର୍ଚ୍ଚନା ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ବିଶ୍ୱ ଶାନ୍ତି ହେଉ, ସମସ୍ତଙ୍କ ଭିତରେ ଧର୍ମ ଭାବନା ରହୁ, ଆପଣଙ୍କର ସମସ୍ତଙ୍କ ଭିତରେ ଏକତା ରହୁ। ଏଇସବୁ ଜିନିଷକୁ ଲକ୍ଷ୍ୟ କରି ଆମ ଗ୍ରାମବାସୀ ବୃନ୍ଦ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ଏହି ଯଜ୍ଞକୁ ପଣା ସଂକ୍ରାନ୍ତି ଦିନ ଆରମ୍ଭ କରି 3 ଦିନ କାଳ ଏହି ଯଜ୍ଞ ଚାଲେ। ସବୁ ଏହି ପଞ୍ଚାୟତ ସାରା ଲୋକ ଜାଣନ୍ତି।
ଭଣ୍ଡାରିପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।